ଜେଏମ୍ଏମ୍ ମେଣ୍ଟ ପାଇଁ ବର୍ତ୍ତମାନ ଖୁସିର ଖବର ସାମ୍ନାକୁ ଆସୁଛି, କିନ୍ତୁ ଏବେ ଚିନ୍ତାରେ ପଡ଼ିଯାଇଛି ବିଜେପି। ଏକା ଲଢ଼ିବା ବିଜେପି ପାଇଁ ଗୋଟେ ମୁସ୍କିଲ ସମୟ ଆଣିଛି କି? ଝାଡ଼ଖଣ୍ଡରେ ବିଜେପିକୁ କଡ଼ା ନୁକସାନ ସହିବାକୁ ପଡ଼ିଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଟ୍ରେଣ୍ଡ ବଦଳାଉଛି, କିନ୍ତୁ ତାରି ଭିତରେ ବିଜେପିର ବର୍ତ୍ତମାନ ଚିନ୍ତା ବି ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଆଜି ସକାଳୁ ଯାହା ଟ୍ରେଣ୍ଡ ଆସୁଛି ଝାଡ଼ଖଣ୍ଡ ବିଧାନସଭାର ଫଳାଫଳ, ନିଶ୍ଚିତ ଭାବେ ଆମେ କହିପାରିବା ଏଟା ଜେଏମ୍ଏମ୍ ଏବଂ କଂଗ୍ରେସ ସପକ୍ଷକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଫଳାଫଳ ଆସିନାହିଁ, ତାକୁ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ବର୍ତ୍ତମାନର ଯାହା ରେଜଲ୍ଟ ଆସୁଛି, ଆପଣ ଯଦି କମ୍ପେୟାର କରିବେ ଲୋକସଭା ଏବଂ ବିଧାନସଭା ରେଜଲ୍ଟକୁ, 2019 ସାଧାରଣ ଲୋକସଭାରେ ଯାହା ଫଳାଫଳ ରହିଥିଲା, ବିଜେପି ଝାଡ଼ଖଣ୍ଡରେ ପାଖାପାଖି 51% ଭୋଟ ପାଇଥିଲା। ଏବଂ ଯଦି ଆପଣ ଦେଖିବେ, ମୋଟ 14ଟି ଲୋକସଭା ଆସନ ଥିଲା, ସେଥିରୁ 11ଟି ଆସନ ବିଜେପି ସପକ୍ଷକୁ ଯାଇଥିଲା, ବିଜେପି ଜିତିଥିଲା, ଏବଂ ଗୋଟିଏ ଯାଇଥିଲା ଜେଏମ୍ଏମ୍କୁ ଏବଂ ଗୋଟିଏ ଯାଇଥିଲା କଂଗ୍ରେସକୁ। କିନ୍ତୁ ଆଜିର ଫଳାଫଳ ଯଦି ଦେଖିବେ ତ ନିଶ୍ଚିତ ଭାବରେ ବିଜେପି ପୂର୍ବ ବିଧାନସଭା ଇଲେକ୍ସନ ଏବଂ ଲୋକସଭା ଇଲେକ୍ସନ ଏବଂ ଆଜିର ଫଳାଫଳରେ ନିଶ୍ଚିତ ଭାବରେ କମିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବିଜେପି ନେତୃମଣ୍ଡଳୀ ଆମ ସହିତ ଯୋଡ଼ି ହେଇଛନ୍ତି, ସୁରତ ବିଶ୍ୱାଳ, ତାଙ୍କ ସହିତ ଆଲୋଚନା କରିବା। ଏ ଟ୍ରେଣ୍ଡ ତ ସମ୍ପୂର୍ଣ୍ଣ ଭାବେ ଆସିନାହିଁ, ଆହୁରି ଅପେକ୍ଷା କରିବାକୁ ପଡ଼ିବ କାହା ସପକ୍ଷରେ ମତଦାନ ଯିବ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଜେଏମ୍ଏମ୍ ଏବଂ କଂଗ୍ରେସ ଉଭୟ ମିଳିତ ଭାବେ ବିଜେପିଠୁ ଆଗରେ ରହିଛନ୍ତି।
କଥା ହେଉଛି, ଏକଥା ତ ନିଶ୍ଚିତ ଯେ ଆମେ ଟ୍ରେଣ୍ଡ ଯାହା ଦେଖୁଛେ, ପୁଣି ଶେଷ ପର୍ଯ୍ୟନ୍ତ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ପ୍ରଥମେ ପ୍ରଥମେ ସକାଳୁ ସକାଳୁ ଯେଉଁ ଟ୍ରେଣ୍ଡ ହେଉଥିଲା, ତାପରେ ବି ଟିକେ ପରିବର୍ତ୍ତନ ଟ୍ରେଣ୍ଡରେ ହେଲା। ପୁଣି ଶେଷ ପର୍ଯ୍ୟନ୍ତ କ'ଣ ରେଜଲ୍ଟ ହେଉଛି ତାକୁ ଦେଖିବା। ଏକଥା ସତ ଯେ ସମଗ୍ର ଝାଡ଼ଖଣ୍ଡରେ ବିଜେପି କେଉଁଠି ଅତି ଭାବରେ ମାନେ ଭୋଟ ପରସେଣ୍ଟ ହେଉ କି କୌଣସି କଥାରେ ବହୁତ ପଛୁଆ ହେଇଯାଇଛି, ସେଭଳି କଥା ନୁହେଁ। ଲୋକମାନେ ସରକାର ବିରୁଦ୍ଧରେ ପୁରା ମାନେ ପ୍ରତିକୂଳ ଭୋଟିଂ କରିଛନ୍ତି ସେଭଳି ବି ନୁହେଁ। ଭୋଟ ପରସେଣ୍ଟ ପାଖାପାଖି ସବୁ ଆସୁଛି। ପାର୍ଲାମେଣ୍ଟ ଇଲେକ୍ସନ୍ ଆଉ ଲୋକାଲ ଇଲେକ୍ସନ୍ରେ ଟିକେ ଫରକ ହୁଏ। ନୂଆ ନୂଆ ପାର୍ଟି ନୂଆ ନୂଆ ସମୀକରଣରେ ଏଠି ନିର୍ବାଚନ ଲଢ଼ା ହୁଏ, ସେଭଳି କିଛି ରେଜଲ୍ଟ ବି ଦେଖିବାକୁ ମିଳୁଛି। ଏବଂ ମୋଟ ଉପରେ ବିଜେପି ଆମେ ରେଜଲ୍ଟକୁ ଯଦି ଅପେକ୍ଷା କରିବା, ବିଜେପି ଏବେ ସୁଦ୍ଧା ମୁଁ ଆଶାବାଦୀ ଯେ ରେଜଲ୍ଟ ଆଉ ଟିକେ ବେଟର ହେବ ନିଶ୍ଚିତ ଭାବରେ, ଆଉ ଟିକେ ସିଟ୍ ସଂଖ୍ୟା ବି ବଢ଼ିବ। କିନ୍ତୁ ପାର୍ଲାମେଣ୍ଟ ଅନୁସାରେ ଯେଉଁ ହେଉନାହିଁ ବୋଲି ଆମେ ଭାବୁଛେ, ସେ ଟ୍ରେଣ୍ଡ ବି ଜଣାପଡ଼ୁଛି। ପାର୍ଲାମେଣ୍ଟରେ ଯେତିକି ଭାବରେ ମୋଦି ସରକାର, କେନ୍ଦ୍ର ସରକାର ଏବଂ ପୋଲାରାଇଜ୍ ଭୋଟିଂ ହେଉଥିଲା ପାର୍ଲାମେଣ୍ଟରେ, ଏଇଠି ଟିକେ ଭୋଟ ବିକ୍ଷିପ୍ତୀକରଣ ହେଉଛି ଏବଂ ସମୀକରଣ ଟିକେ ଅଲଗା ହେଉଛି। ସେ କାରଣରୁ ହୁଏତ ଭୋଟ ପରସେଣ୍ଟ ଟିକିଏ ଫରକ ପଡ଼ୁଛି ବୋଲି ଲକ୍ଷ୍ୟ କରିହେଉଛି।
ଦେଖିବା, 2017 ମସିହାରେ ଗୁଜୁରାଟରେ ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ସେଠି ଗୋଟିଏ ଥିଲା ଏବଂ ତା ପରଠୁ ଯେଉଁଠି ବି ବିଧାନସଭା ନିର୍ବାଚନ ହେଇଛି, ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା କେଉଁଠି ଆସୁନାହିଁ। ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ରରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା କରିପାରିଲା ନାହିଁ ଏବଂ ଝାଡ଼ଖଣ୍ଡର ରେଜଲ୍ଟ ଧୀରେ ଧୀରେ ବର୍ତ୍ତମାନ 2019 ପରଠାରୁ ଗୋଟେ ସରକାରୀ ବିରୋଧୀ ହାୱା ରହୁଛି କି ସମଗ୍ର ଦେଶରେ?
ସରକାର ବିରୋଧୀ ହାୱା ନୁହେଁ। ଆପଣ ସରକାର କହିଲେ କେନ୍ଦ୍ର ସରକାର କଥା କହୁଛନ୍ତି, ସରକାର ବିରୋଧୀ ହାୱା ଆଦୌ ନୁହେଁ। ମୁଁ ଆପଣଙ୍କୁ ଯେଉଁଟା ସ୍ପଷ୍ଟ କହିଲି, ପାର୍ଲାମେଣ୍ଟ ଇଲେକ୍ସନରେ ଏଇ 19 ମସିହାରେ ଆମେ ସ୍ପଷ୍ଟ ଦେଖିଛେ ଯେ ସରକାର ସପକ୍ଷରେ ସମ୍ପୂର୍ଣ୍ଣ ଭୋଟିଂ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟମାନଙ୍କରେ ଭୋଟିଂ ହେଲା ବେଳକୁ ସ୍ଥାନୀୟ ସମୀକରଣ ମ୍ୟାଟର ହେଉଛି, ଫ୍ୟାକ୍ଟର ହେଉଛି ଏବଂ ସେଇ କଥା ମଧ୍ୟ ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଯେଉଁ ଭୋଟ ବା ଅନ୍ୟାନ୍ୟ ଦଳମାନଙ୍କ ଭିତରେ ଭୋଟ କିଛି କିଛି ବାଣ୍ଟି ହେଉଛି, ଯେଉଁ କାରଣରୁ ଭୋଟରେ ଟିକେ ଫରକ ଲକ୍ଷ୍ୟ କରିହେଉଛି। ଏଇଟା ରାଜ୍ୟ କେନ୍ଦ୍ର ସରକାର ବିରୁଦ୍ଧରେ ନୁହେଁ।
ସ୍ଥାନୀୟ ମୁଦ୍ଦା କିଛି ରହିଥିଲା ଯେଉଁଥିପାଇଁ ସ୍ଥାନୀୟ ସରକାର ବିରୁଦ୍ଧରେ ମତାମତ ଗଲା?
ନାଇଁ, ସ୍ଥାନୀୟ ମୁଦ୍ଦା ହଁ, ଦେଖନ୍ତୁ, ସରକାର ଯେତେବେଳେ ଗୋଟେ ସରକାର ଗୋଟେ ଜାଗାରେ ଚାଲିଥାଏ, କିଛି କାରଣରୁ କିଛି ଲୋକ ବି ଅସନ୍ତୁଷ୍ଟ ହେବାର ସମ୍ଭାବନା ଥାଏ, ତାର ପ୍ରଭାବ ନିଶ୍ଚିତ ଭାବରେ ଥାଏ ଏବଂ ସେଭଳି କିଛି ହେଇଥାଇପାରେ। କିନ୍ତୁ ଓଭରଅଲ୍ ଯେମିତି ଆମେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ଗଲାଥରକ ଯଦିଓ ସରକାର କରିପାରିଲେ ନାହିଁ, କିନ୍ତୁ ଭୋଟର ହାରରେ ପାଖାପାଖି ଆମେ ପ୍ରାୟ ଥିଲେ। ରାଜସ୍ଥାନରେ ତ ସବୁଥର ବଦଳେ, ଏଥର ବଦଳିଲା। ଏବଂ ମଧ୍ୟପ୍ରଦେଶରେ ଯେଭଳି ଭାବରେ ଯେତେ କମ୍ ମାର୍ଜିନରେ ଆମେ ଗୁଡ଼ିଏ ସିଟ୍ ମିସ୍ କଲେ ଏବଂ ଅଳ୍ପ ଅଳ୍ପକରେ ସରକାର ହେଇପାରିଲା ନାହିଁ ଏବଂ ଯେଉଁ ସରକାର ହେଇଛି ତା ସ୍ଥିତି ସମ୍ପର୍କରେ ଆମକୁ ମଧ୍ୟ ଜଣାଅଛି, ଆମେ ସେଠି କହିପାରିବନି ଯେ ଏଇଟା କେନ୍ଦ୍ର ସରକାର ବିରୁଦ୍ଧରେ ଭୋଟିଂ ବୋଲି।
ଦେଖିବା, ସମଗ୍ର ଝାଡ଼ଖଣ୍ଡରେ ଯେଉଁଭଳି ଭାବେ ଓଡ଼ିଶାର ଲିଡର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁରେଶ ପୂଜାରୀ, ବହୁତ ଲିଡର ମାନେ ଯାଇକି ସେଠାରେ ପ୍ରଚାର କରିଛନ୍ତି, ଯେହେତୁ ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ମୟୂରଭଞ୍ଜକୁ ଲାଗିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ତାର ବି ପ୍ରଭାବ ରହିଲାନି ସେଭଳି ଭାବେ।
ନାଇଁ, ଭୋଟ ପ୍ରଚାରରେ କିଏ କେଉଁଠି ପ୍ରଚାର କଲେ ସେ ପ୍ରଚାରରେ ଭୋଟ ଗୁଡ଼ା ବହୁତ ପ୍ରଭାବିତ ହୋଇଯାଏ, ସେଭଳି କଥା ନୁହେଁ। କିନ୍ତୁ ନିର୍ବାଚନରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ କାର୍ଯ୍ୟକର୍ତ୍ତା ଭିତରେ ଭରସା ସୃଷ୍ଟି କରିବା ପାଇଁ ନେତାମାନେ ପ୍ରଚାର କରିବାକୁ ଯାଇଥାନ୍ତି ଏବଂ ଓଡ଼ିଶାର ଲୋକ ଯାଇକରି ଝାଡ଼ଖଣ୍ଡରେ ପ୍ରଚାର କରିଦେଲେ ସେଠି ଭୋଟ ବଢ଼ିଯିବ, ସେଭଳି କଥା କିଛି ନୁହେଁ। କିଛି ତ ମାନେ କରେ, କିନ୍ତୁ ସେମିତି କିଛି ତାର କିଛି ଅର୍ଥ ନାହିଁ।
ଆଗାମୀ ଦିନରେ ଯେଉଁ ସବୁ ବିଧାନସଭା ଅଛି, ଆପଣ ଦେଖିବେ ଦିଲ୍ଲୀ ଏବଂ ବିହାର, ୱେଷ୍ଟବେଙ୍ଗଲ, ଏଇସବୁ ବିଧାନସଭା ଉପରେ ବିଜେପିର ୟା ପରେ ପରବର୍ତ୍ତୀ ବଡ଼ ଫୋକସ୍ ରହିବ କି?
ଏଥିରେ ନିଶ୍ଚିତ ଭାବେ ରହିବ। ମାନେ ଫରକ ଆପଣ ଲକ୍ଷ୍ୟ କରୁଥିବେ, ଦିଲ୍ଲୀ, ପଶ୍ଚିମବଙ୍ଗ ସମ୍ପର୍କରେ ପଶ୍ଚିମବଙ୍ଗରେ କେତେ ଅଧିକ ମାତ୍ରାରେ ଭାରତୀୟ ଜନତା ପାର୍ଟି ଗେନ୍ କରିବ ତାକୁ ଏବେଠୁ ଆପଣ ଆକଳନ କରିପାରିବେନି। ଦିଲ୍ଲୀରେ ମଧ୍ୟ ଉପସ୍ଥିତ ଥିବା ସରକାର, ବର୍ତ୍ତମାନ ଯାହାର ସରକାର ଅଛି, ସେଟା ପରିବର୍ତ୍ତନ ହେବ ଏବଂ ବିହାରରେ ମଧ୍ୟ ଆମେ ଭଲ ରେଜଲ୍ଟ କରିବୁ।
ବିଶେଷ କରି ଏଇ ଯେଉଁ ଜବ୍ କ୍ରାଇସିସ୍ ରହୁଛି ଏବଂ ଦରଦାମ ବୃଦ୍ଧି, ତା ସହିତ NRC ଏବଂ CAA, ଏଇସବୁ ଦୃଷ୍ଟିକୋଣରୁ ଯଦି ଦେଖିଲେ ସବୁଠି ନେଗେଟିଭ ମାହୋଲ ରହୁଛି, ବିଜେପି ବିରୁଦ୍ଧରେ ଭୋଟ ଯାଉଛି।
କଥା ହେଉଛି, ଏ ସରକାର ଆସିବାଠୁ ଇତିହାସରେ ପ୍ରଥମ କରି ଯେଉଁ ପଦକ୍ଷେପ କେହି ନେବାକୁ ସାହସ କରିନଥିଲେ, ଯାହା ଦେଶର ସୁରକ୍ଷା ସମ୍ପର୍କିତ ପ୍ରଶ୍ନ, ଦେଶର ଅଖଣ୍ଡତା ସମ୍ପର୍କିତ ପ୍ରଶ୍ନ, ସେ ସରକାରକୁ ମୋଦି ସରକାର ବା ଆପଣଙ୍କର ଅମିତ ଶାହାଙ୍କ ନେତୃତ୍ୱରେ ଯେଉଁ ସବୁ ବିଲ୍ ଆସିଲା, ଆପଣ ଟ୍ରିପୁଲ ତଲାକ କୁହନ୍ତୁ, 370ର ଉଚ୍ଛେଦ କଥା କୁହନ୍ତୁ, ରାମ ଜନ୍ମଭୂମି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବା କଥା କୁହନ୍ତୁ, CAA କଥା କୁହନ୍ତୁ ବା NRC କୁହନ୍ତୁ, ସବୁ ଭାରତର ସୁରକ୍ଷା ଅଖଣ୍ଡତାର ସ୍ୱାର୍ଥ ସମ୍ପର୍କିତ ପ୍ରଶ୍ନ। ଏବଂ ଏ କ୍ଷେତ୍ରରେ ସାମୟିକ ଭାବରେ ଆପଣ କ'ଣ ଜଣାପଡ଼ୁଥାଇପାରେ ଆପଣଙ୍କୁ କେଉଁଠି ଆନ୍ଦୋଳନ କଲା ବୋଲି, ଫାଇନାଲି ଦେଶବାସୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହିଁ ରହିବେ, କାରଣ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ ଦେଶ ସୁରକ୍ଷିତ।
ଆଗକୁ ଏ ସ୍ଥିତି ବଦଳିବ ସେ ଭରସା ଅଛି?
ଇଏ ପୁରା ବଦଳିବ ମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବେ ତ ସର୍ଭେ ଆପଣଙ୍କର କହୁଛି, ଏବେ ବି ସର୍ଭେ କହୁଛି, ଆନ୍ଦୋଳନ କିଛି ଲୋକ କରୁଛନ୍ତି, ସେ ଲୋକ କିଏ ଜଣା ଅଛି। କଂଗ୍ରେସ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳୁଛି। ଯେଉଁ କଂଗ୍ରେସ ଯେଉଁ ବିଲ୍କୁ ଉପସ୍ଥାପନ କରିଥିଲା, ଆଜି ସେଇ ବିଲ୍କୁ ପାରିତ କଲା ପରେ ଭାରତୀୟ ଜନତା ପାର୍ଟି କଂଗ୍ରେସ କହୁଛି ସେ କୁଆଡ଼େ ଭୁଲ ହେଇଗଲା। ତେଣୁ କଂଗ୍ରେସ ସୁବିଧାବାଦ ରାଜନୀତି କରୁଛି। ଭାରତୀୟ ଜନତା ପାର୍ଟି ସାମୟିକ ନିଜର କ୍ଷତି ହେଉ କି ଯାହା ହେଉ ପଛେ ଦେଶର ସ୍ୱାର୍ଥ ସମ୍ପର୍କିତ ନିଷ୍ପତ୍ତି କେବଳ ନେଉଛି।
ଦେଖିବା, ଯେହେତୁ ବର୍ଡରରେ ରହୁଛି, ମୟୂରଭଞ୍ଜ ବର୍ଡରରେ ଝାଡ଼ଖଣ୍ଡ ରହୁଛି, ତାର କିଛି ଇମ୍ପାକ୍ଟ ରହିବ ଓଡ଼ିଶା ଉପରେ ଏଇ ରେଜଲ୍ଟ?
ନା, ଇଏ ଇଲେକ୍ସନରେ ଓଡ଼ିଶା ଉପରେ କୌଣସି ଇଫେକ୍ଟ ପଡ଼ିବାର ନାହିଁ। ଆମେ ନଈ ନ ଦେଖୁଣୁ କାହିଁକି ଏତେ ବ୍ୟସ୍ତ ହେବା? ତେଣୁ ସମୟକୁ ଅପେକ୍ଷା କରନ୍ତୁ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ, ନିଶ୍ଚିତ ଭାବରେ ସଫଳ ହେବା ସେଠି।
ଆମେ ଆଲୋଚନା କରୁଥିଲେ ବିଜେପି ଲିଡରମାନଙ୍କ ସହିତ, ସେମାନେ ବହୁତ ଆଶାବାଦୀ ଅଛନ୍ତି। ଯେହେତୁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଆଗକୁ ସମ୍ପୂର୍ଣ୍ଣ ଫଳାଫଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସମଗ୍ର ଦେଶରେ ଯେଉଁ ନେଗେଟିଭ ମାହୋଲ ରହିଛି, ସେଭଳି ସେ ମାହୋଲ ନୁହେଁ ଯାହା କହୁଥିଲେ। କିନ୍ତୁ ଆଗାମୀ ଦିନରେ ଓଡ଼ିଶାର ମଧ୍ୟ ତାର କିଛି ପ୍ରଭାବ ପଡ଼ିବନି ଏବଂ ଓଡ଼ିଶାର ଯେଉଁ ଲିଡରମାନେ ଯାଇଥିଲେ ପ୍ରଚାର ପାଇଁ, ସେଥିରେ କିଛି ପ୍ରଭାବ ପଡ଼ିନାହିଁ ବୋଲି ଯାହା ସେ ସ୍ପଷ୍ଟ କରୁଥିଲେ।
ନିହାତି ଚିତ୍ତରଞ୍ଜନ, କିନ୍ତୁ ଏହାରି ଭିତରେ ଟ୍ରେଣ୍ଡ ଧୀରେ ଧୀରେ ବଦଳୁଛି। ଆଗକୁ ଏହି ଟ୍ରେଣ୍ଡ କୋଉ ଦିଗକୁ ମୁହାଁଉଛି ତା ଉପରେ ମଧ୍ୟ ଫୋକସ୍ ସମସ୍ତଙ୍କର ରହିବ। ଗୋଟାଏ ଦେଢ଼ଟା ଭିତରେ ପିକ୍ଚର କ୍ଲିୟର ହେଇଯିବ ଏପରି ବର୍ତ୍ତମାନ ଆକଳନ ବା ଅନୁମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ କର ସିଧାସଳଖ ବିଜେପି କାର୍ଯ୍ୟାଳୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।